ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ହାଲେଲୁୟା। ପ୍ରଭୁ ଆମ୍ଭମାନଙ୍କ ଜୀବନ ପାଇଁ, ଆମମାନଙ୍କ ଜୀବନର ସ୍ଥିତି, ଜୀବନର ଅବସ୍ଥା ଯାହା ହେଉନା କାହିଁକି, ଆମମାନଙ୍କ ଜୀବନ ପାଇଁ ପରମେଶ୍ୱର ପୂର୍ବରୁ ପ୍ରାବଧାନ କରି ରଖିଥାନ୍ତି। ତାହା ବାଇବଲର ପ୍ରଥମ ଅଧ୍ୟାୟରେ ଆମେ ମାନେ ଦେଖିବାକୁ ପାଉ। ବାଇବଲ ବିଗିନ ହୁଏ ସେଇ ପ୍ରକାର। ପରମେଶ୍ୱର ଯେବେ ଆଦମ ହବାଙ୍କୁ ସୃଷ୍ଟି କଲେ, ପରମେଶ୍ୱର ସେମାନଙ୍କୁ ପ୍ରଥମ ଦିନରେ ସୃଷ୍ଟି କରିଥିଲେ କି? ଜଲ୍ଦି କୁହନ୍ତୁ, ପରମେଶ୍ୱର ଆଦମ ହବାଙ୍କୁ ପ୍ରଥମ ଦିବସରେ ସୃଷ୍ଟି କଲେ କି ଆଜ୍ଞା?
ନାହିଁ।
ନାହିଁ। ପରମେଶ୍ୱର ଆଦମ ହବାଙ୍କୁ କେଉଁ ଦିନରେ ସୃଷ୍ଟି କଲେ?
ଷଷ୍ଠ ଦିନରେ।
ଷଷ୍ଠ ଦିନରେ।
ପ୍ରଥମ ଦିନରେ ସୃଷ୍ଟି କଲେ। ପରମେଶ୍ୱର ଆଦମ ହବାଙ୍କୁ ପ୍ରଥମ ଦିନରେ ସୃଷ୍ଟି କରିନଥିଲେ। It doesn't mean କି ପରମେଶ୍ୱର ସେମାନଙ୍କୁ ପ୍ରେମ କରୁନାହାନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ ଶୁଣନ୍ତୁ, ପରମେଶ୍ୱର ଷଷ୍ଠ ଦିନରେ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ। ଏହାର ଅର୍ଥ ଏହା ନୁହେଁ କି ମନୁଷ୍ୟକୁ ସେ ଶେଷ ପ୍ରାୟୋରିଟି ଦେଇଛନ୍ତି। It can't ବି. ପରମେଶ୍ୱର ଯଦି ଆପଣଙ୍କ ଜୀବନରେ କାର୍ଯ୍ୟ କରିବାର ବିଳମ୍ବ କରିଛନ୍ତି, ଏହାର ଅର୍ଥ ଏହା କେବେ ମଧ୍ୟ ନୁହେଁ କି ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ପ୍ରତି ହଟି ଯାଇଅଛି ନା। ହାଲେଲୁୟା। ଏହାର ଅର୍ଥ ଏହି ପ୍ରକାର ଆପଣମାନେ କାହିଁକି ନେଉନାହାନ୍ତି? ଇନଫ୍ୟାକ୍ଟ ଏହାର ଅର୍ଥ ଏହା ହେବ କି ପରମେଶ୍ୱର ଆପଣଙ୍କୁ ସ୍ପେଶାଲ କେୟାର ଦେବା ପାଇଁ ଯାଉଛନ୍ତି। ହାଲେଲୁୟା। Praise the Lord. ପରମେଶ୍ୱର ଆପଣମାନଙ୍କୁ ଭେରି ଭେରି ସ୍ପେଶାଲ ଦେଖୁଛନ୍ତି। ଏଥିପାଇଁ ସେ ଆପଣଙ୍କ ପାଇଁ ପୂର୍ବରୁ ପ୍ରାବଧାନ କରିବା ପାଇଁ ଚାହାନ୍ତି। ହୁଏତ ତାହା ଡେରି ହେଇପାରେ, ବଟ୍ ପରମେଶ୍ୱର ଆପଣମାନଙ୍କୁ ଛାଡି ଦେଇନାହାନ୍ତି। ହାଲେଲୁୟା। ପରମେଶ୍ୱର ମନୁଷ୍ୟକୁ ଏତେ ପ୍ରେମ କରୁଥିଲେ, ଏତେ ପ୍ରେମ କରୁଥିଲେ, ଏତେ ପ୍ରେମ କରୁଥିଲେ, ଏଥିପାଇଁ ମନୁଷ୍ୟକୁ ସୃଷ୍ଟି କରିବା ପୂର୍ବରୁ ତାହାର ପ୍ରତିଟି ଜିନିଷର ପ୍ରାବଧାନ ସେ ପ୍ରଥମେ କଲେ। ଡେରି ହେଇପାରେ, ହେବ ନାହିଁ ସେପରି କେବେ ମଧ୍ୟ ଆପଣ ଭାବନ୍ତୁ ନାହିଁ। Hallelujah. Praise the Lord. We are the children of the most and powerful Almighty God. ବଢିଆ ହେଇକି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। We serve a living God. Praise the Lord. ଆମେ ମାନେ ଜୀବନ୍ତ ଈଶ୍ୱରଙ୍କର ସେବା କରୁଛୁ। ଆମ ମାନଙ୍କୁ ଈଶ୍ୱର କଥା କୁହନ୍ତି, ଆମ ମାନଙ୍କୁ ଈଶ୍ୱର ଦେଖନ୍ତି, ଆମ ମାନଙ୍କୁ ଈଶ୍ୱର ଦାଉଦ କୁହନ୍ତି, ସେ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ତାଙ୍କର ଆକ୍ଟିଭନେସ କୁ ସେ ସେଠାରେ ମ୍ୟାନିଫେଷ୍ଟ କରୁଛନ୍ତି, I mean ପ୍ରକାଶ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ମନୁଷ୍ୟମାନଙ୍କୁ ସୃଷ୍ଟି କଲେ କାହିଁକି? ଫେଲୋସିପ କରିବା ପାଇଁ। ହଇ ହେ, ମନୁଷ୍ୟକୁ ସୃଷ୍ଟି କଲେ ଫେଲୋସିପ କରିବା ପାଇଁ, ତ ପ୍ରଥମ ଦିନରେ କାହିଁକି ସୃଷ୍ଟି କଲନି? है ନା? ପ୍ରଥମ ଦିନରୁ ସୃଷ୍ଟି କରିଥାନ୍ତ, ପୁଣି ଆଦମ ହବା ଦେଖିଥାନ୍ତେ, ସୂର୍ଯ୍ୟ ହଉ ବୋଲିବ, ସୂର୍ଯ୍ୟ ହଉ। ଆରେ ବା ଯୀଶୁ ବାପା, ତମ କଥାରେ ସୂର୍ଯ୍ୟ ହେଇଯାଉଛି ତ। ପ୍ରଭୁ କାହିଁକି ସେମିତି କଲେନି? Very simple, very simple. ଆମମାନଙ୍କ ପଥ ଅଲଗା, ଈଶ୍ୱରଙ୍କ we ଅଲଗା ଅଟେ। ପରମେଶ୍ୱରଙ୍କର ଇଚ୍ଛା କି ମନୁଷ୍ୟକୁ ମୁଁ ସୃଷ୍ଟି କରିବା ପୂର୍ବରୁ ସବୁ ପ୍ରାବଧାନ କରିଦେଇଥିବେ। ଆଜି ଯଦି ଆପଣଙ୍କର ଅବସ୍ଥା ଆପଣଙ୍କୁ ବୁଝା ପଡୁନାହିଁ, ମୁଁ କହିବା ପାଇଁ ଚାହେଁ, ମୁଁ କିଏ ଆଜ୍ଞା? ବାଇବଲ କହୁଛି, don't worry. ଦୁଃଖିତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। It takes time, right? ମାନେ ଜଗତର ଅବସ୍ଥା ବଡ ଭୟଙ୍କର ଥିଲା, ପାପରେ ଲୋକେ ମରୁଥିଲେ। ଯୀଶୁଖ୍ରୀଷ୍ଟ କାହିଁକି ପଳେଇ ଆସିଲେ ନାହିଁ ରକ୍ଷା କରିବାକୁ ସେତେବେଳେ? କାହିଁକି ଏତେ ବର୍ଷ ଅପେକ୍ଷା କଲେ? ପ୍ରତିଟି ବିଷୟର ସମୟ ଥାଏ। Don't worry. ମୁଁ କେବେ ମଧ୍ୟ ଡିସ୍କରେଜ ହେବା ପାଇଁ ଚାହେଁ ନାହିଁ। ଆଉ ଯୋଉମାନେ ଭୁଲରେ ମୋ ସଂସ୍ପର୍ଶରେ ଅଛନ୍ତି, ପୁଣି ଡିସ୍କରେଜ ହେବେ, ଇଟ୍ କ୍ୟାନଟ ବି। ହାଲେଲୁୟା। ଆପଣଙ୍କୁ ଲାଗୁଛି କେବେ ଯୀଶୁ, କଣ କରିବି ପିତର, ମତେ କିଛି ବୁଝା ପଡୁନି, ମୋ ଯୀଶୁ, ମୋ ପ୍ରଭୁ ମତେ ଛାଡିଦେଲେ, କେବେ ଲାଗୁଛି ଭୁଲରେ ଯୀଶୁ କେବେ ସେମିତି ହେଇଥିବେ? ନାଇଁ ନା? ନାଇଁ ନା ହେଇଥିବେ? କିଏ ଜଣ କହିବେ ଟି, ଯୀଶୁ କେବେ ହେଇଥିବେ ସେମିତି କି ଯୀଶୁ ଆଗେ? No. Hallelujah. Praise the Lord. Encourage ହେଇକି ରୁହନ୍ତୁ। ଯଦି ଆପଣମାନେ ଦୁଃଖିତ ହଉଛନ୍ତି, ଜାଣନ୍ତି, ଆପଣ ଯେତିକି ଦୁଃଖ କରୁଛନ୍ତି, ତୋ ଦ୍ଵାରା ଶୈତାନ ସେତିକି ଖୁସି ହଉଛି। ଛି, ଆଜିରୁ ଛି କରନ୍ତୁ ଡିସ୍କରେଜକୁ। ପ୍ରଭୁଙ୍କୁ ଜାଣିବା ଲୋକ, ରାଜାର ପିଲା ରାଜା ପରି ରହିବ। ହଁ, ଆପଣଙ୍କର ଅଭାବ ଅଛି, ମୁଁ ମାନୁଛି, ମୋର ବି ତ ଅଭାବ ଅଛି। ଆପଣଙ୍କର ଅଭାବ ପରମେଶ୍ୱର ଅଟନ୍ତି କି, ତାହା ପ୍ରଶ୍ନ ହେବ। କେଉଁ ବିଷୟର ଅଭାବ ଆପଣଙ୍କର ଅଛି? ଆଜ୍ଞା, ପରମେଶ୍ୱରଙ୍କ ଉପସ୍ଥିତିର ଅଭାବ ଅଛି, ସେଥିପାଇଁ ଦୁଃଖ କଲେ ମୁଁ କହିବି ଆହୁରି ଦୁଃଖ କରନ୍ତୁ। ଆଜ୍ଞା, ପବିତ୍ର ଜୀବନର ଅଭାବ ଅଛି, ମୁଁ କହିବି ଆହୁରି ଦୁଃଖ କରନ୍ତୁ। ଆଜ୍ଞା, ମୁଁ ନମ୍ର ହେଇପାରୁନି, ଆହୁରି କାନ୍ଦନ୍ତୁ। ମୁଁ ଆହୁରି କନ୍ଦେଇବି ଆପଣମାନଙ୍କୁ। ଇନଫ୍ୟାକ୍ଟ ଆଜ୍ଞା, ଆଜି ଖାଇବାକୁ ମିଳିଛି ନ, ଏ ଖାଦ୍ୟ, ଏ ବସ୍ତ୍ର, ବାସଗୃହ, ଫ୍ୟାମିଲି, ଏଇ ସବୁ ଦୁଃଖ ଦୁଃଖରେ କାଉଣ୍ଟ ନୁହେଁ। ଏସବୁକୁ ଆପଣ ଦୁଃଖ ବୋଲି ଭାବନ୍ତୁ ନାହିଁ। କେତେ ଦିନ ରହିବା ଆମେ? କେତେ ଦିନ ରହିବା? ମୁଁ ସବୁବେଳେ କୁହେ, କେତେ ଦିନ ରହିବା? 70, ମ୍ୟାକ୍ସିମମ୍ 80। ଆଉ କରୁଣାମୟ କରୁଣା ନିଧାନ 100। ତାପରେ ପିତାଙ୍କ ପାଖକୁ ଯିବା। ଦୁଃଖ ନାହିଁ, କ୍ଲେଶ ନାହିଁ, କ୍ରନ୍ଦନ ନାହିଁ, ମୃତ୍ୟୁ ନାହିଁ, ରୋଗ ନାହିଁ, କରୋନା ନାହିଁ, ମରଣ ନାହିଁ, କିଛି ନାହିଁ, କିଛି ନାହିଁ। ଆନନ୍ଦ ହିଁ ଆନନ୍ଦ। ସ୍ତୁତି ଚାଲୁଥିବ, ଦିବାରାତ୍ର ପ୍ରଶଂସା ଚାଲୁଥିବ। ଯୋଉମାନେ ଦେଖିନାହାନ୍ତି, ଆମର ଗୋଟେ ଏପିସୋଡ ଆରମ୍ଭ କରାଗଲା, praise and worship, praise and thanksgiving। କେଉଁମାନେ ଦେଖିଛ? ନାଇଁ, ମୁଁ ପଚାରିବା ପାଇଁ ଚାହୁଁନାହିଁ। ଆପଣମାନେ ଦେଖନ୍ତୁ, ସ୍ତୁତି ପ୍ରଶଂସାର ଆପଣମାନଙ୍କୁ ସେଟା ଆପଣମାନଙ୍କ ପାଇଁ ବନାଯାଇଛି। ସ୍ତୁତି ପ୍ରଶଂସାର ଅଧଘଣ୍ଟାର ଗୋଟେ ଏପିସୋଡ ଆପଣମାନେ ଦେଖିବେ। ଠକ ଗୁଡାକ। ସ୍ତୁତି କର, ସମସ୍ୟା ଯିବ। ପ୍ରଶଂସା କର, ସମସ୍ୟା ଯିବ। କାନ୍ଦିଲେ ସମସ୍ୟା ଯିବ ନାହିଁ। ଦୁଃଖ କଲେ ସମସ୍ୟା ଯିବ ନାହିଁ। ପ୍ରଶଂସା ଚାଲୁଥିବ, ମହାମହିମ ଈଶ୍ୱରଙ୍କର ପ୍ରଶଂସା କରିବ, ସେ ପ୍ରଶଂସା ନିବାସୀ ଅଟନ୍ତି ଆଜ୍ଞା। ହାଲେଲୁୟା। ପ୍ରଶଂସା କର ତ ଦେଖିବା ସମସ୍ୟା କେମିତି ଯିବ ନାହିଁ। Praise the Lord. ଗୋଟେ ବାକ୍ୟ ପଢନ୍ତୁ। ମୋ କଥା ଶୁଣନ୍ତୁ ନାହିଁ, ମୁଁ ବାଇବଲ କଥା କହୁଛି, ବାଇବଲ କଥା ଶୁଣନ୍ତୁ। ବାଇବଲ ଯଦି ଲେଖା ନାହିଁ, ମାନନ୍ତୁ ନାହିଁ। ମୋ କଥା ଶୁଣିବା ଜରୁରୀ ନାହିଁ। ବାଇବଲ କଥା ଶୁଣନ୍ତୁ, ଜୀବନ ଧନ୍ୟ ହେଇଯିବ। ବାହାର କରନ୍ତୁ ସେକେଣ୍ଡ କ୍ରନିକଲ, ଦ୍ୱିତୀୟ ରାଜାବଳୀ, 20 ଅଧ୍ୟାୟ 12 ପଦ। ହେ ଆମମାନଙ୍କ ପରମେଶ୍ୱର, ତୁମ୍ଭେ କଣ ଏମାନଙ୍କ ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ ଦଳ ବିରୁଦ୍ଧରେ, ଏହି ବୃହତ ଦଳ ବିରୁଦ୍ଧରେ କୌଣସି ପରାକ୍ରମ ନାହିଁ, ଅଥବା କଣ କରିବାକୁ ହବ ଆମକୁ ବୁଝା ପଡୁନାହିଁ। ପଢିଦିଅ ଝିଅ ଟିକେ ଜୋରସେ, ଦେଖିବା କେମିତି ପଢୁଛ। ଶୀଘ୍ର ପଢ। ଦ୍ୱିତୀୟ ବଂଶାବଳୀ 20:12।
ହେ ଆମମାନଙ୍କ ପରମେଶ୍ୱର, ତୁମ୍ଭେ କଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ ଦଳ ବିରୁଦ୍ଧରେ ଆମମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କଣ କରିବାକୁ ହେବ ଏହା ଆମ୍ଭେମାନେ ଜାଣୁନାହୁଁ। କେବଳ ତୁମ ଆମ୍ଭମାନଙ୍କ ଦୃଷ୍ଟି ଅଛି।
କଣ କରିବାକୁ ହବ ଆମକୁ କିଛି ବୁଝା ପଡୁନାହିଁ। ଆକୁ ଫୋନ କରିବୁ ନା ତାକୁ ଫୋନ କରିବୁ ନା ତା ଦାଣ୍ଡକୁ ଯିବୁ ନା ଆ ଦାଣ୍ଡକୁ ଯିବୁ ନା ତାକୁ ଗୋଡ ଧରିବୁ ନା ଆକୁ ଜୁହାର ମାରିବୁ ନା କାହାକୁ ନମସ୍କାର କରିବୁ, ଆମ ମାଇଣ୍ଡ କିଛି କାମ କରୁନାହିଁ। ହାଲେଲୁୟା। ଆପଣଙ୍କ ମାଇଣ୍ଡ ବି କାମ କରୁନାହିଁ। Here is the medicine, take it. ଏଠାରେ ମେଡିସିନ ଅଛି। Praise the Lord. ଏଠାରେ ମେଡିସିନ ଅଛି, ମେଡିସିନ ନେଇଯାଆନ୍ତୁ। କଣ କଲେ ସେମାନେ? ସ୍ତୁତି ପ୍ରଶଂସା କଲେ। ହାଲେଲୁୟା। ଆମମାନଙ୍କ ପରମେଶ୍ୱର ପ୍ରଶଂସା ନିବାସୀ ଅଟନ୍ତି। ସ୍ତୁତି କରନ୍ତୁ ଆଜ୍ଞା, ପ୍ରଶଂସା କରନ୍ତୁ, ଶୈତାନ ମୁଣ୍ଡ ଘାବରା ହେଇଯିବ, ବାଉଳା ହେଇଯିବ, ପଳେଇବ ଗୋଟେ ତରଫକୁ। ଆଉ ପରମେଶ୍ୱର ଆସିଯିବେ। ପରମେଶ୍ୱର ଯେଉଁଠୁ ଆସିଛନ୍ତି, ସେ ନୀରବ ରହିବେ ନାହିଁ। ହାଲେଲୁୟା। ରାଜାର ପୁଅ ରାଜା ପରି ବଞ୍ଚନ୍ତୁ। ଦୁନିଆରେ ଆମେ ରାଜା ପରି ବଞ୍ଚି ନ ପାରୁ। ପାଉଲ ତ ନଥିଲା, ଆମେ କୁଆଡୁ ହବା? Praise the Lord. ଯୀଶୁ ତ ନଥିଲା, ଆମେ କୁଆଡୁ ହବା? ସ୍ପିରିଚୁଆଲି ସ୍ପିକିଂ, ଆତ୍ମିକ ଜୀବନରେ ରାଜକୁମାର ପରି ହେବା ଦରକାର। ହାଲେଲୁୟା। ମୁଁ କହୁଥିଲି, ପରମେଶ୍ୱର ପ୍ରାବଧାନ କରିଛନ୍ତି। ମୁଁ କହିବା ପାଇଁ ଚାହେଁ, କୌଣସି ବିଷୟ ଆପଣଙ୍କୁ ଡିଷ୍ଟର୍ବ ନ କରିଦେବ ନା। It can't be the will of God for you, can't. ଏହା ଈଶ୍ୱରଙ୍କ ଇଚ୍ଛା ନାହିଁ। ଦେହ ଭଲ ନାହିଁ, ଠିକ ଅଛି। ପଇସା ନାହିଁ, ଠିକ ଅଛି। ଅଭାବ ଅଛି, ଠିକ ଅଛି। ଏସବୁ ଆପଣଙ୍କୁ ରୁଲ କରିବା ପାଇଁ ଦିଅ ନାହିଁ। ବେଶୀ ଦିନ ରହିବ ନାହିଁ ସମସ୍ୟା। ହାଲେଲୁୟା। ଅନ୍ଧାର କେତେ ଦିନ ପାଇଁ ଆଜ୍ଞା ଅଛି? 12 ଘଣ୍ଟା ପାଇଁ। ତାପରେ ଉଜ୍ଜଳ ହିଁ ଉଜ୍ଜଳ ଆଜ୍ଞା। ହାଲେଲୁୟା। ସो ମୁଁ କଣ କହିବା ପାଇଁ ଚାହୁଁଥିଲି? ପରମେଶ୍ୱର ବହୁତ କଥା କହିବା ପାଇଁ ଚାହୁଁଥିଲି ମୁଁ ଆଜି। ଆଉ ଆକ୍ଚୁଆଲି ଯୋଉ ମେସେଜ ଏବେ କହୁଛି, ପ୍ରଭୁ ରିସେଣ୍ଟଲି ଦେଲେ ବୋଲି କହୁଛି। ମୋର ପ୍ଲାନ୍ ଥିଲା ମୁଁ ଦେଖେଇବି ଦେବି ଡାଏରୀ, ବାଇବଲ ଷ୍ଟଡି ମୁଁ କରିବା ପାଇଁ କହି ମତେ ଦେଇଥିଲେ ଯେ ଟାଇମ ହବ ତ କରିବା। ସୋ ପ୍ରଭୁ କାହାରିକୁ ନିତାନ୍ତ କଥା କହୁଛନ୍ତି। କେହି ତ ଭାଙ୍ଗିକି ଅଛନ୍ତି, ପ୍ରଭୁ ତାକୁ ଏକା କହୁଛନ୍ତି। ମେ ବି ଆପଣ ହେଇଥିବେ ସେଇଟା। ହାଲେଲୁୟା। ପରମେଶ୍ୱର ପ୍ରାବଧାନ କରିଥାନ୍ତି ପ୍ରତିଟି ବିଷୟ। ସେ ପ୍ରଥମ ଦିନରେ ସୃଷ୍ଟି କରିପାରିଥାନ୍ତେ, ଆପଣମାନଙ୍କୁ ଲାଗୁଥିବ, ଆଜ୍ଞା, ପ୍ରଭୁ ମତେ ଏତେ ପ୍ରେମ କରୁଛନ୍ତି ଆଜ୍ଞା, କାହିଁକି ଆଜ୍ଞା ମୋର ସମସ୍ୟା ଦୂର ହଉନାହିଁ? ଆଚ୍ଛା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜାର ମରିଗଲାଣି ବୋଲି ଜାଣିଲେ, ଜାଣୁ ଜାଣୁ ଗଲେ କି ନା? ଗଲେ ଆଜ୍ଞା? ଗଲେ କି? ଯୋହନ 11:1ରୁ ଜଲ୍ଦି ପଢ।
ବେତନିଆ ନିବାସୀ ଲାଜର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାହାଙ୍କ ଭଉଣୀ ମାର୍ଥା ସେଇ ଗ୍ରାମର ଲୋକ। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାହାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ସେଇ ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। କିନ୍ତୁ ଯୀଶୁ
ଯାହାକୁ, ଓ ପଏଣ୍ଟ ବି ନୋଟେଡ, ଯାହାକୁ ଆପଣ ସ୍ନେହ କରନ୍ତି ସେ କଣ ଅଛି ଆଜ୍ଞା?
ପୀଡ଼ିତ।
ପୀଡ଼ିତ ଅଛି। ହଁ, ତାପରେ?
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ିତା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ।
ହାଲେଲୁୟା। ଏହି ପୀଡ଼ିତ ଅବସ୍ଥା, ଏହି ଦୁଃଖ ଅବସ୍ଥା, ଏହି କ୍ରନ୍ଦନର ଅବସ୍ଥା, ଏହି ଅଭାବ, ଏହି ସମସ୍ୟା, ଏହି ଝଗଡା, ଏହି ବିଚଳିତ ଅବସ୍ଥା, ଏହି ପ୍ରତିକୂଳ ପରିସ୍ଥିତି ଆପଣଙ୍କୁ ମାରିଦେବା ପାଇଁ ନୁହେଁ। ଏହା ଈଶ୍ୱରଙ୍କର ଗୌରବ ପାଇଁ ଅଟେ। Praise the Lord. ସେ ସବୁ ଡିଟେଲ୍ସ କହିବା ପାଇଁ ଟାଇମ ନାହିଁ। ପ୍ରଭୁଙ୍କ ଲୋକମାନେ, ମୁଁ ଏତିକି କହିବା ପାଇଁ ଚାହେଁ, ଯାହାକୁ ଯୀଶୁ ପ୍ରେମ କରୁଥିଲେ ତାହାରି ଦୁଃଖରେ ସେ ମରି ଯାଉଥିବା ସମୟରେ ମଧ୍ୟ ପହଞ୍ଚି ନାହାନ୍ତି। ମରିବା ଯାଏ ଜଗୁଛନ୍ତି। Can you imagine it? ଆମେ କହିପାରିବା ଏଇଟା ପ୍ରେମ ବୋଲି? ଏଥିପାଇଁ ଆମ ମାନଙ୍କର ବୁଦ୍ଧି ଏତିକି। See things with God's viewpoint. ଈଶ୍ୱରଙ୍କ ଦୃଷ୍ଟିକୋଣରେ ଆପଣ ବିଷୟବସ୍ତୁକୁ, ପରିବେଶକୁ ଦେଖିବା ଆରମ୍ଭ କରିବେ, ଆପଣମାନଙ୍କ ଜୀବନରେ ୱାଓ ହି ୱାଓ ହଉଥିବ ପ୍ରତିଦିନ, ହଁ କି ନାହିଁ? ମାନେ ଲେଖା ଅଛି ଲାଜର ପ୍ରାୟ ମାନେ ମରିବା ଅବସ୍ଥା, ଆଉ ଲାଜାର ବିଷୟରେ ଲେଖାଯାଉଛି ଯୀଶୁଙ୍କ କଥା କି ଯୀଶୁ ତାକୁ ପ୍ରେମ କରୁଛନ୍ତି କି। କେମିତି କଥା ଆଜ୍ଞା? ଆମେ ଥିଲେ ମଲା ପରେ ଯାଇଥାନ୍ତେ କି? ଶକ୍ତି ଥିଲେ ମଧ୍ୟ ଆଟଲିଷ୍ଟ ଏଇଠୁ କହିପାରିନଥାନ୍ତେ କି ଯୀଶୁ, ଲାଜାର ଭଲ ହେଇଯା ବୋଲି? କହିପାରିନଥାନ୍ତେ କି? କହିପାରିଥାନ୍ତେ। ଏମିତି ବହୁତ ଜାଗାରେ ଯୀଶୁ କହିଛନ୍ତି। କହିନାହାନ୍ତି କାହିଁକି ଯୀଶୁ? ହାଲେଲୁୟା। ଆପଣ ମାନଙ୍କର ଅବସ୍ଥା ମଧ୍ୟ ଠିକ ସେହି ପ୍ରକାର ହେଇଥିବ। କେବେ ମଧ୍ୟ ଭାବି ଦିଅନ୍ତୁ ନାହିଁ କି ଗଲା, ଏତେ ପ୍ରାର୍ଥନା କଲେ ଆଜ୍ଞା କିଛି ହେଉନି ଆଜ୍ଞା, ଏତେ ଧର୍ମ କର୍ମ କଲେ ଆଜ୍ଞା କିଛି ହେଉନି ଆଜ୍ଞା। ସବୁ ହଉଛି ଆଜ୍ଞା, ଆପଣଙ୍କୁ ଦେଖା ଯାଉନାହିଁ, ସବୁ ହେଉଛି। Just wait for the right time. God has a provision. ଈଶ୍ୱରଙ୍କର ପ୍ରାବଧାନ ଅଛି ଆଉ ସେ ଆପଣା ସମୟରେ କରିବେ। ମୋର କହିବାର ଅର୍ଥ, ଡିଷ୍ଟର୍ବ, ଦୁଃଖ, କ୍ରନ୍ଦନ, କାନ୍ଦିବା ନା ଭାଙ୍ଗି ପଡିବା, ଏଇ ସବୁ ଆମ ଲାଇଫରେ ଦେଖାଯିବାକୁ ନାହିଁ। ନାଇଁ, ଆପଣ ଜକ୍ଖୀୟ କଥା ଦେଖନ୍ତୁ। ଜକ୍ଖୀୟ କରଗ୍ରାହୀ ଥିଲେ, ପ୍ରବଳ ଧନୀ ଲୋକ ଥିଲେ, ଲୂକ 19 ନା। ଆଉ କଣ ଥିଲେ? ବାଙ୍ଗର ଥିଲେ। ବାଙ୍ଗର ମାନେ କଣ? କାହାକୁ ବୁଝାଏ ବାଙ୍ଗର? ବାଙ୍ଗର ମାନେ କେତେ ହାଇଟ୍ ଥିବ? ମୋ ପରି ଥିବେ କି ହାଇଟ୍? କିଏ କହିବେ? କୁମ୍ଭାର ସାର୍ କୁହନ୍ତୁ, ବାଙ୍ଗରର ହାଇଟ୍ କେତେ?
3ରୁ 4 ଫୁଟ।
Praise Lord. ପ୍ରଭୁ ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ମୋର ପଏଣ୍ଟ ଆଜି ଆପଣ ମାନଙ୍କୁ, ପରମେଶ୍ୱରଙ୍କର ପ୍ରାବଧାନ ଅଛି ଆପଣଙ୍କ ଜୀବନ ପାଇଁ। ମତେ କୁହନ୍ତୁ, ଲାଜାରକୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରୁଥିଲେ ନା ନାଇଁ? ପ୍ରେମ କରୁଥିଲେ। ତାର ଦୁଃଖ ଅବସ୍ଥାରେ ସେ ପହଞ୍ଚି ପାରିଲେ କି? ପହଞ୍ଚି ନାହାନ୍ତି। କିନ୍ତୁ ଦୁଃଖ ହେଇକରି ସମସ୍ତେ ଦୁଃଖ ହେଇଗଲେ। Can you imagine it? ତାଙ୍କ ପରିବାର ଲୋକ ଦୁଃଖ, ଲାଜାର ନିଜେ ମଧ୍ୟ ବୁଝି ନଥିବ, ହେ ପ୍ରଭୁ, ମୁଁ ମରିଗଲିଣି, କାହିଁକି ତମେ ଆସୁନ? ଆଉ ଖବର ଯୀଶୁ ଆଗରୁ ପାଇଥିଲେ, କିନ୍ତୁ ସେ ଜାଣିଥିଲେ ମୁଁ ଏବେ ଗଲେ କାମ ହେବ ନାହିଁ। କିନ୍ତୁ ଗଲେ, ଗଲା ପରେ ସେ ଡାକୁଛନ୍ତି ମୃତ ବ୍ୟକ୍ତିକୁ। ସ୍ପିରିଚୁଆଲି ସ୍ପିକିଂ, ଆପଣଙ୍କର ଜୀବନର ଅବସ୍ଥା, ପରିବାରର ଅବସ୍ଥା, ଆତ୍ମିକ ସ୍ଥିତି ଯଦି ମୃତ ହେଇ ସଢି ଯାଉଛି, don't worry, Jesus is coming. Hallelujah. ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଆଉ ଯେବେ ସେ ଆସିବେ, ଅଦ୍ଭୁତ କାମ ଆପଣ ଚାଖିବେ। ଡିଷ୍ଟର୍ବ ହେବେ ନାହିଁ। ଆଉ ଜକ୍ଖୀୟଙ୍କ କଥା କଣ ଦେଖିବା? ବାଙ୍ଗର ଥିଲା। ଆପଣଙ୍କୁ ଲାଗୁଛି ଆପଣ ପାପ, ଆପଣ ଆତ୍ମିକ ସ୍ଥିତିରେ ବହୁତ ଶିଶୁ ଅଟନ୍ତି।
ବହୁତ ଶିଶୁ ଅଟନ୍ତି, ବଢି ପାରୁନାହାନ୍ତି, କିଛି ନାହିଁ, ମତେ ମୁଁ ଏତେ ପାପି, ମୁଁ ଏତେ ଛୋଟ ଆତ୍ମିକ ଅବସ୍ଥାରେ ଯେ ମତେ କିଏ ଗାଇଡ କରିବା ଲୋକ ନାହାନ୍ତି, ମତେ କିଏ ପଚାରିବା ଲୋକ ନାହାନ୍ତି, ମତେ କିଏ କେୟାର କରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆମେ କେୟାର କରି ନ ପାରୁ, ବାକି ଯୀଶୁଙ୍କର ଚକ୍ଷୁ ସେଠି କାହା ପ୍ରତି ନଥିଲା। ଲାଜାର, ହାଲେଲୁୟା, ସରି, ଜଖିୟ ଥିଲା କି ନାହିଁ? ୱଣ୍ଡରଫୁଲ। ଆପଣଙ୍କ ପ୍ରତି କାହାର ନଜର ଥାଉ ନଥାଉ, ଯେ ସୃଷ୍ଟି କରିଛନ୍ତି ଆପଣଙ୍କୁ, ତାଙ୍କର ନଜର ଯଥେଷ୍ଟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ନଜର ଆପଣଙ୍କ ପ୍ରତି ରହିଥିବ, ରହିଅଛି, ଆଗକୁ ମଧ୍ୟ ଥିବ, ଏବେ ମଧ୍ୟ ଅଛି, ପୂର୍ବ କାଳରେ ମଧ୍ୟ ଥିଲା। ଆପଣଙ୍କର ଅବସ୍ଥା ଯଦି ଆତ୍ମିକ ଜୀବନରେ ଶିଶୁ ପରି ହେଇଯାଇଛି, ଆମେ ଆଉ ଗୋଟେ ଦୃଷ୍ଟିକୋଣରେ ଦେଖିବା, ଆତ୍ମିକ ଅବସ୍ଥାରେ ଯଦି ଆପଣ ପରିତ୍ରାଣ ମଧ୍ୟ ପାଇନାହାନ୍ତି, ଆପଣ ସ୍ପିରିଚୁଆଲ ବଢି ପାରୁନାହାନ୍ତି, ମୁଁ କହିବା ପାଇଁ ଚାହେଁ, ଠିକ ସେହିପରି ଲୋକମାନଙ୍କ ପ୍ରତି ଈଶ୍ୱରଙ୍କର ଦୃଷ୍ଟି ଥାଏ। ଆଉ ଇନଫ୍ୟାକ୍ଟ ଯୀଶୁ କହିଲେ, ମୁଁ ତମ ଘରକୁ ଯିବି। ଆପଣ ପାପ କରିଦେଲେ ବୋଲି, ପାପରେ ଅଛନ୍ତି ବୋଲି ପ୍ରଭୁ ଯୀଶୁ ଆପଣଙ୍କୁ ପଚାରିବେ ନାହିଁ, ଏଇ ଚିନ୍ତାରେ ରୁହନ୍ତୁ ନାହିଁ। ହଁ, ପ୍ରଭୁ ଆପଣଙ୍କୁ ଫୋର୍ସ କରିବେ ନାହିଁ ନା ଆମେ କରିବୁ। ସେ ଆପଣଙ୍କର ଇଚ୍ଛାକୁ କେବେ ମଧ୍ୟ ପ୍ରେସ୍ କରିବେ ନାହିଁ। ଆପଣଙ୍କୁ ୱାର୍ଣ୍ଣିଂ ଦେବେ, ଆପଣଙ୍କୁ ଚେତନା ଦେବେ, ଆପଣଙ୍କୁ ପ୍ରଭୁଙ୍କ ଦାସମାନଙ୍କ ଦ୍ଵାରା କଥା କହିବେ, ବାକ୍ୟ ଦ୍ଵାରା କଥା କହିବେ, ସ୍ୱପ୍ନ ଦ୍ଵାରା କଥା କହିବେ, ପରିବେଶ ଦ୍ଵାରା କଥା କହିବେ, ଆପଣଙ୍କୁ ମାର୍ଗ ଦେଖାଇ ଦେବେ ସିନା, ଫୋର୍ସ କରିବେ ନାହିଁ। ହାଲେଲୁୟା। ମୋର ଏତିକି କହିବା, ପ୍ରଭୁଙ୍କ ପ୍ରିୟ ଲୋକମାନେ, ବି ଏନକରେଜ କଣ୍ଟିନ୍ୟୁଅସଲି, ଏନକରେଜ ରୁହନ୍ତୁ। ଆପଣ ପାପୀ ହୁଅନ୍ତୁ, ଆପଣ ଧାର୍ମିକ ହୁଅନ୍ତୁ, ଆପଣ ଗରିବ ହୁଅନ୍ତୁ, ଆପଣ ଧନୀ ହୁଅନ୍ତୁ, ଆପଣ କିଏ ହୁଅନ୍ତୁ। ଜକ୍ଖୀୟ ଧନୀ ଲୋକ ଥିଲା କି ଗରିବ ଲୋକ ଥିଲା ଆଜ୍ଞା? ଆଜ୍ଞା, ଧନୀ ଲୋକ ଥିଲା, ଟ୍ୟାକ୍ସ କଲେକ୍ଟର। ଲାଜାର ଗରିବ ଲୋକ ଥିଲା। ହାଲେଲୁୟା। ଆଜ୍ଞା, ସେ ପକ୍ଷପାତ କରିବେ ନାହିଁ। ଆପଣ ଧନୀ ହୁଅନ୍ତୁ, ଆପଣ ଗରିବ ହୁଅନ୍ତୁ, ଆପଣ କେମିତି ଲୋକ ହୁଅନ୍ତୁ, ତାଙ୍କର ପ୍ରାବଧାନ ଅଛି। ସେ ଆପଣା ସମୟରେ କାମ କରିବେ। ତାପରେ ଯୀଶୁ ଯାଉଛନ୍ତି, ଜକ୍ଖୀୟ ପରିତ୍ରାଣ ପାଉଛି। ହାଲେଲୁୟା। ପରିତ୍ରାଣ ପାଇବା ପାଇଁ ହେଲେ ଆପଣମାନଙ୍କୁ ଯୀଶୁଙ୍କର ଦୃଷ୍ଟି ଆପଣମାନଙ୍କର ପଡିବାର ଅଛି, ଆଉ ପଡିବ। କିନ୍ତୁ ଯେତେବେଳେ ପଡିଲା, ସେ ତାର ରେସ୍ପନ୍ସ କଲେ। ଆପଣଙ୍କ ଉପରେ ଯଦି ପଡିନାହିଁ, ମୁଁ କହିବା ପାଇଁ ଚାହେଁ, ଏବେ ପଡୁଛି, ରେସ୍ପନ୍ସ କରନ୍ତୁ ଫେରିବାର। ମୋର ପଏଣ୍ଟ ହଉଛି ସେଇଟା, ପ୍ରାବଧାନ ଅଛି ପରିତ୍ରାଣର, ଯଦି ଆପଣ ରେସ୍ପନ୍ସ କରିବେ ଈଶ୍ୱରଙ୍କ ବାକ୍ୟ ପ୍ରତି। Praise the Lord. ଏମିତି ସ୍ଥିତି ଆସିଲା ଶଦ୍ରକ, ମୈଶକ, ଅବେଦନଗୋର। ଆଜ୍ଞା, ଏଇ ପ୍ରକାର ସ୍ଥିତି ଆସିଲା, ଶଦ୍ରକ, ମୈଶକ, ଅବେଦନଗୋର ମୁଣ୍ଡ କାମ କରିଲା ନାହିଁ। ହେ ପ୍ରଭୁ, ଆମେ ତୁମ ପାଇଁ ଠିଆ ହେଉଛୁ ଆଉ ତୁମେ ଆମକୁ ଦେଖିବି ନା। ଆଉ ରାଜା ଆଦେଶ ଦେଇଦେଲେ, ଏବେ ସେମାନଙ୍କୁ ଯାଇକି ଅଗ୍ନି କୁଣ୍ଡରେ ପକାଇ ଦିଅ। ଏମାନଙ୍କୁ କେମିତି ଲାଗିଥିବ? ପ୍ରଭୁ କିଛି ତ ଗୋଟେ ପ୍ଲାନ କରିବେ, ଆମକୁ ଆଟଲିଷ୍ଟ ଅଗ୍ନିକୁଣ୍ଡରୁ ଯିବା ଆଗରୁ ସେ ଅଗ୍ନିରେ ପଡିଲା ବେଳକୁ ଅଗ୍ନି ପାଣି ହେଇଯାଇଥିବ। ଆଜିକାଲି ଖ୍ରୀଷ୍ଟିଆନ ମାନେ ସେଟା ଚିନ୍ତା କରିଥାନ୍ତେ ବୋଲି ଲାଗୁଛି ମତେ। ହାଲେଲୁୟା। ଆଉ God deliberately and allowed that. ପ୍ରଭୁ ତା allow କଲେ, ସ୍ୱେଚ୍ଛା ପୂର୍ବକ ପ୍ରଭୁ ତା allow କଲେ, ଆଉ ସେମାନଙ୍କୁ ଅଗ୍ନି କୁଣ୍ଡରେ ପକାଇ ଦିଆଗଲା, ଆହୁରି ତାର ଉତ୍ତାପ 7 ଗୁଣ ବଢାଇ ଦିଆଗଲା। ଆମେ ସେ ଜାଗାରେ ହେଇଥିଲେ ପକେଇଦେବି ବୋଲେ, ନାଇଁ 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 ନାଇଁ, ମତେ ପ୍ରଭୁ ଦରକାର ନାଇଁ। ଏଥିପାଇଁ ମିରାକଲ ଚାଖି ପାରୁ ନାହଁ। ମିରାକଲ ଚାଖିବା ପାଇଁ ଚାହୁଁଛନ୍ତି, ଜୀବନରେ ଯାହା ହେଉଛି ବୁଝା ପଡୁନଥିବା ଅବସ୍ଥାରେ ଯଦି ଆପଣମାନେ ଯାଉଛନ୍ତି, ଜଷ୍ଟ ଆକ୍ସେପ୍ଟ ଇଟ୍, ଆକୁ ଜଷ୍ଟ ଗ୍ରହଣ କରିନିଅନ୍ତୁ। ଆଉ ଯଦି ସେମାନେ ଅଗ୍ନିକୁଣ୍ଡରେ ପଡିନଥାନ୍ତେ, ଚାଖି ପାରିଥାନ୍ତେ କି ଚତୁର୍ଥ ପୁରୁଷକୁ, ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତିକୁ? ସ୍ୱୟଂ ଯୀଶୁ ଆସି ଯାଉଛନ୍ତି ଆଜ୍ଞା। ଆପଣଙ୍କ ସ୍ଥିତି ଅଗ୍ନି ପରି ଅଛି, ମାନେ ଅଗ୍ନି ମାନେ ସେଠି ଯୋଉ ସ୍ଥିତି ଥିଲା ତାଙ୍କର, ସେମାନେ ଭାବିଥିବେ ଆମେ ଏତେ ପ୍ରାର୍ଥନା କଲୁ ଆଜ୍ଞା, କିଛି ହଉନାହିଁ, ଆମେ ଏତେ ଷ୍ଟଡି କରୁଛୁ, କିଛି ହଉନାହିଁ, ଆମେ ଦାନିଏଲ ସହିତ ରହିଲୁ, କିଛି ହେଲା ନାହିଁ, ଅର୍ଥାତ୍ ପ୍ରଭୁଙ୍କ ଦାସମାନଙ୍କ ସହଭାଗିତା ରହୁଛି, କିଛି ପ୍ରଭୁ ଆମକୁ ଶୁଣୁନାହାନ୍ତି, ଆମ ପ୍ରାର୍ଥନା ଦେଖୁନାହାନ୍ତି, ଆମକୁ କିଛି କରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, କିଛି କରିବେ ମଧ୍ୟ ନାହିଁ, ତାଙ୍କ ଟାଇମରେ କରିବେ। ସେ ଆପଣଙ୍କୁ ଆଶ୍ଚର୍ଯ୍ୟ କର୍ମ ଚଖାଇବା ପାଇଁ ଚାହୁଁଥିବାରୁ ଆପଣଙ୍କ ଜୀବନରେ ଅଭାବ, ସମସ୍ୟା, ଦୁଃଖ, ପ୍ରତିକୂଳ ପରିସ୍ଥିତି ଦେଇକି ନଉଛନ୍ତି। ଆଉ ଆପଣ ଚାଖିବା ପାଇଁ ନ ଚାହୁଁଥିବାରୁ ଆପଣ ଦୁଃଖ ହେଇକି କାନ୍ଦିକି ରହୁଛନ୍ତି।
ହାଲେଲୁୟା। ବୁଝନ୍ତୁ, ପରମେଶ୍ୱରଙ୍କର ପ୍ରାବଧାନ ଅଛି। ସେମାନେ ଅଗ୍ନିକୁ ଗଲେ କଣ ହବ? ପଢି ଦିଅନ୍ତୁ ଆଜ୍ଞା, ଡାନିଏଲ ପଢନ୍ତୁ, ଜଲ୍ଦି ପଢନ୍ତୁ। ଡାନିଏଲ ବାହାର କରନ୍ତୁ, 3 ଅଧ୍ୟାୟ, 3 ଅଧ୍ୟାୟ 14ରୁ ପଢ ଶୀଘ୍ର।
ନବୂଖଦନିତ୍ସର ସେମାନଙ୍କୁ ଉତ୍ତର କରି କହିଲା, ହେ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମ୍ଭେମାନେ କି ମନସ୍ଥ ହୋଇ ମୋର ଦେବତାର ସେବା କରୁନାହଁ, କିଅବା ମୋ ସ୍ଥାପିତ ସୁବର୍ଣ୍ଣମୟ ପ୍ରତିମାକୁ ପ୍ରଣାମ କରୁନାହଁ? ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମ୍ଭେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ। ମାତ୍ର ଯେବେ ତୁମ୍ଭେମାନେ ପ୍ରଣାମ ନ କର, ତେବେ
ଯଦି କରିବ ନାହିଁ, ହଁ।
ତେବେ ସେହି ଦଣ୍ଡରେ ତୁମ୍ଭେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହବ। ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି? ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ।
Praise the Lord. Yes, ତାପରେ?
ତେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
ହଁ, ଏଠାରେ 15 ପଦରେ ଦେଖିଲୁ, ବହୁତ କଥା ପଢିଲେ ଆପଣମାନଙ୍କୁ ବହୁତ ଭଲରେ ବୁଝା ପଡିବ। ଯେଉଁମାନେ ବାଇବଲ ଜାଣିନାହାନ୍ତି ବା ନୂଆରେ ଶିଖୁଛନ୍ତି, ନୂଆରେ ପଢୁଛନ୍ତି ବା ଏଇ ବିଷୟ ପ୍ରତି ଫ୍ୟାମିଲିୟର ନୁହନ୍ତି, ସେମାନେ ଦୟାକରି ପଢି ନେବେ ଡାନିଏଲ 3 ଅଧ୍ୟାୟ। ଏଠାରେ 15 ପଦରେ ଦେଖ, ରାଜା କହୁଛନ୍ତି, ମୁଁ ଦେଖିଦେବି ତମକୁ, ହଁ, ଯେ ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ। ଛି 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 ଛି, ବାବୁ, ତତେ ରାଜା କିଏ କଲା? ତତେ ରାଜା କିଏ କଲା ହେ ବାବୁ? ଜାଣିପାରୁନୁ, ଅନ୍ଧ। ଗର୍ବ ମନୁଷ୍ୟକୁ ଅନ୍ଧ କରିଦିଏ। ପରମେଶ୍ୱର ସହିତ ପଙ୍ଗା ନେବାକୁ ବାହାରିଛି, ମୂର୍ଖ। ଯେଉଁମାନେ ଗର୍ବୀ ଅଟନ୍ତି, ପରମେଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି, ସେମାନେ ମୂର୍ଖ ଅଟନ୍ତି। ସେ କହୁଛି, ମୋ ହସ୍ତରୁ ତତେ ଉଦ୍ଧାର କରିବ କିଏ? କୋଉ ଦେବତା ଅଛି? ବାପା। ଶଦ୍ରକ, ମୈଶକ, ଅବେଦନଗୋ ରାଜାକୁ ଉତ୍ତର ଦେଇ କହିଲେ, ହେ ନବୂଖଦନିତ୍ସର, ଶୁଣୁ। ଆଉ ରାଜା ନାଇଁ ତ କଣ କହୁଛନ୍ତି ଆଜ୍ଞା? Wow, I like it. ରାଜାର ନାଁ ନେଇକି ଡାକୁଛନ୍ତି। ଦେଖିପାରୁଛ କି ସାହସ ଏମାନଙ୍କର? ଏମାନେ ଅଟନ୍ତି ଆଜ୍ଞା ବାସ୍ତବ ଖ୍ରୀଷ୍ଟାନ। ଆଜି ଏହି ପ୍ରକାର ଖ୍ରୀଷ୍ଟାନ ମାନଙ୍କର ଆବଶ୍ୟକ ଅଛି। ଆଉ ପ୍ରଧାନମନ୍ତ୍ରୀ ପାଖକୁ ଯାଇକି ହେ ମୋଦି ବୋଲି କହିବ, ମୁଁ ଆକ୍ଷେପ କରୁନାହିଁ, ଏକ୍ସାମ୍ପଲ ଦଉଛି, don't get me wrong, ହେଲା। ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମେମାନେ ଯାହାଙ୍କର ସେବା କରୁ, ଓ ହାଲେଲୁୟା, ଆମେ ଯାହାର ସେବା କରୁ, ଆମମାନଙ୍କର ସେଇ ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନି କୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। This faith you must have. ଆପଣଙ୍କର ଏଇ ବିଶ୍ୱାସ ରହିବା ଦରକାର। ଅନେକଙ୍କର ଜୀବନ ଜଳି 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 ସରିଥିବା ଅବସ୍ଥା ପରି ଅଛି। କାହାକୁ କହିପାରୁନାହାନ୍ତି ଦୁଃଖ, ପ୍ରାର୍ଥନା କରି କରି ଭାଙ୍ଗି ପଡିଲେଣି। ମୁଁ କହିବା ପାଇଁ ଚାହେଁ, don't give up, don't give up, never quit. କେବେ ମଧ୍ୟ କ୍ୱିଟ୍ କରନ୍ତୁ ନାହିଁ ବିଶ୍ୱାସ କରିବା। ଆମମାନଙ୍କ ପରମେଶ୍ୱର ସାମର୍ଥ୍ୟବାନ ଅଟନ୍ତି, ସେ ଶକ୍ତିମାନ ଅଟନ୍ତି, ସେ ମହାମହିମ ଅଟନ୍ତି, ସେ ଦୁଃଖୀର ଦୁଃଖ ହାରୀ ଅଟନ୍ତି, ସେ ଅନାଥର ନାଥ ଅଟନ୍ତି। You must believe it. Hallelujah. You must believe it. ପରମେଶ୍ୱର, ମନେ ରଖନ୍ତୁ ଗୋଟେ ସୁନ୍ଦର କି, ପରମେଶ୍ୱର ଯଦି ଆପଣମାନଙ୍କୁ ଦୁଃଖ, କଷ୍ଟ, ସମସ୍ୟା, ଅଭାବ ମାନ ପ୍ରତିକୂଳ ପରିସ୍ଥିତି ଏଲାଉ କରିଛନ୍ତି, ଆପଣମାନେ, ମୁଁ କହିବି, ଗ୍ଲାଡ ନା, ବି ଏକ୍ସିଡିଙ୍ଗଲି ଗ୍ଲାଡ, ଅତିଶୟ ଆନନ୍ଦିତ ହୁଅନ୍ତୁ। କାହିଁକି? ମିରାକଲ ଚାଖିବାର ଦିନ ସନ୍ନିକଟ, ଆଶ୍ଚର୍ଯ୍ୟ କର୍ମ ଦେଖିବାର ଦିନ ସନ୍ନିକଟ। ହାଲେଲୁୟା। ମରିୟମ ଅକଳ ବିକଳ ବାଉଳା ହେଲା ନାହିଁ ତ ଦ୍ରାକ୍ଷାରସ ସରିଯିବାରୁ? ନାହିଁ। ସେ ଜାଣିଛି ମୋ ପୁଅ ବିଚିତ୍ରଟାରେ ବାବୁ। ହାଲେଲୁୟା। ଡିଷ୍ଟର୍ବ ହେବେ ନାହିଁ, ଚିନ୍ତିତ ହେବେ ନାହିଁ, ବିଚଳିତ ହେବେ ନାହିଁ। God has a provision for your life in due time. In due time, ଉଚିତ ସମୟରେ ସେ କରିବେ। କଣ କଲେ ଉଚିତ ସମୟରେ ସେ ସମର୍ଥ ଅଟନ୍ତି। ତତ୍ପରେ ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। Speak faith, speak positive. ପରିସ୍ଥିତି କେମିତି ଥିଲା ଏମାନଙ୍କର? Totally negative. Daniel ଥାଇକିରି ମଧ୍ୟ କିଛି କରିପାରୁନାହାନ୍ତି। ବଡ ବଡ ପ୍ରଭୁଙ୍କ ଦାସ ମାନେ ଥିବେ ଆପଣଙ୍କ ସାଥିରେ, କିଛି କରି ନ ପାରିବେ, କିଛି କରିପାରିବେ ନାହିଁ। ସେମାନଙ୍କୁ ବ୍ଲେମ କରନ୍ତୁ ନାହିଁ। ପରମେଶ୍ୱର କାମ କରୁଛନ୍ତି। ଯଦି ଆପଣଙ୍କ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ଠିକ ଅଛି, ନିର୍ଦ୍ଦୋଷ ଅଛି, ବିଶ୍ୱସ୍ତ ଅଟନ୍ତି, ବିଶ୍ୱାସରେ ଅଟଳ ଅଛନ୍ତି, ଏମାନଙ୍କର କାମ ଏମାନେ କଣ ଅନୁଭବ କରୁଛନ୍ତି ପଢନ୍ତୁ, 18ରୁ ପଢନ୍ତୁ।
ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତା ଗଣର ସେବା କରିବୁ ନାହିଁ, କିଅବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ।
କି ବିଶ୍ୱାସ ଦେଖନ୍ତୁ ଆଜ୍ଞା। ଯେବେ ନ କରନ୍ତି, ମାନେ କଲେ ତ ୱେଲ ଆଣ୍ଡ ଗୁଡ, ନ କଲେ ମଧ୍ୟ ଫାଣ୍ଟାଷ୍ଟିକ, ଏକ୍ସଲେଣ୍ଟ। ସେ କରିବେ, ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତା ଗଣର ସେବା କରିବୁ ନାହିଁ। ନା, ସେବା ଅନ୍ୟ ଦେବତାର ଆମେ କରିପାରିବୁ ନାହିଁ। We cannot defile, we cannot disobey the commandment of Almighty and alone. ଯେ କି ଏକମାତ୍ର ସମ୍ରାଟ, ଅଗମ୍ୟ ଜ୍ୟୋତିର୍ନିବାସୀ, ଆମେ ତାଙ୍କର ଅନାଜ୍ଞାବହ ହୋଇପାରିବୁ ନାହିଁ। ସେ ରକ୍ଷା କଲେ ମିଶା, ନ କଲେ ମିଶା, ଆମେ ତାଙ୍କୁ ଅବାଧ୍ୟ କରିପାରିବୁ ନାହିଁ। ଏଥିରେ କଣ ହଉଛି? 19 ଜଲ୍ଦି ପଢୁଛୁ।
ଏଥିରେ ନବୁଖଦନିତ୍ସର କୋପରେ ପରିପୂର୍ଣ୍ଣ ହେଲା ଓ ଶଦ୍ରକ, ମୈଶକ ଓ ଅବେଦନଗୋର ପ୍ରତିକୂଳରେ ତାହାର ମୁଖ ବିକଟାକାର ହେଲା। ଏଥିପାଇଁ ଅଗ୍ନିକୁଣ୍ଡକୁ ସାଧାରଣ ପରିମାଣ ଅପେକ୍ଷା 7 ଗୁଣ ଉତ୍ତପ୍ତ କରିବା ପାଇଁ ସେ ଆଜ୍ଞା ଦେଲା।
7 ଗୁଣ ବଢାଇ ଦିଆଗଲା। ହାଲେଲୁୟା। ପ୍ରଭୁଙ୍କୁ କଣ ଦେଖାଯାଉ ନାହିଁ କି? ମୋର ପ୍ରଶ୍ନ ଆପଣଙ୍କ ପାଇଁ, ଯୋଉମାନେ ଡିଷ୍ଟର୍ବ ହେଇକି ବଞ୍ଚୁଛ, ଆପଣଙ୍କ ପାଇଁ ପ୍ରଭୁଙ୍କ କଣ ଦେଖା ଯାଉନଥିଲା କି ସେତେବେଳେ 7 ଗୁଣ ବଢାଇ ଦିଆଯାଉଛି? ଏଣ୍ଟାୟାର ଦେଶରେ ମାତ୍ର ତିନି ଜଣ ପ୍ରାଣୀ। ଆପଣଙ୍କର ଫ୍ୟାମିଲି ଖ୍ରୀଷ୍ଟିଆନ, ମାନେ ଆପଣଙ୍କ ଫ୍ୟାମିଲି ପ୍ରଭୁଙ୍କୁ ଜାଣିଛନ୍ତି, ଆପଣଙ୍କ ଫେଲୋସିପରେ ଲୋକମାନେ ଜାଣିଛନ୍ତି, ଆପଣଙ୍କ ଗାଁରେ ଲୋକମାନେ ପ୍ରଭୁଙ୍କୁ ଜାଣିବା ଲୋକମାନେ ଅଛନ୍ତି। ଆପଣ ତିନି ଜଣ ନାହାନ୍ତି। ହାଲେଲୁୟା। ଏମାନେ ମାତ୍ର ତିନି ଜଣ ଥିଲେ। କି ଷ୍ଟାଣ୍ଡାର୍ଡ ଫେଥ୍ ଦେଖନ୍ତୁ ଏମାନଙ୍କର। ୟେସ୍, ତାପରେ।
ପୁଣି ସେ ଆପଣା ସୈନ୍ୟ ମଧ୍ୟରୁ କେତେକ ବଳବାନ ଲୋକଙ୍କୁ ଶଦ୍ରକ, ମୈଶକ ଓ ଅବେଦନଗୋକୁ ବାନ୍ଧି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦେଲା। ତହୁଁ ସେହି
23। 23।
ପୁଣି ଶଦ୍ରକ, ମୈଶକ ଓ ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡିଲେ।
ଦେଖନ୍ତୁ ପ୍ରଭୁ ଲୋକମାନେ, ଏମାନଙ୍କୁ ବନ୍ଧା ଯାଉଛି। ହାଲେଲୁୟା। ଏପରି ପରିସ୍ଥିତି ହୋଇଥାଇପାରେ ଆପଣଙ୍କର ବା ଫ୍ୟୁଚରରେ ଆସିପାରେ ବା ପାଷ୍ଟରେ ଥିଲା ବା ପ୍ରେଜେଣ୍ଟରେ ଆପଣମାନେ ଅଛନ୍ତି। ଏପରି ପରିସ୍ଥିତିରେ ଆପଣମାନେ ବନ୍ଧା ହେଇଯାଉଥିବେ ଆଉ କିଛି ବୁଝା ପଡୁନଥିବ। ଯିହୋଶୂୟଙ୍କ ଟାଇମରେ ଯେମିତି ହେଇଥିଲା, କଣ କରିବୁ ଜଣା ନାହିଁ। Praise the Lord. ସେମାନେ ସ୍ତୁତି କଲେ। ଏମାନେ କଣ କଲେ ଦେଖନ୍ତୁ। ୟେସ୍।
ଏଥିରେ ରାଜା ନବୁଖଦନିତ୍ସର
ଅଗ୍ନିକୁଣ୍ଡ ମଧ୍ୟରେ ପଡିଲେ, ମାନେ ପକାଇ ମଧ୍ୟ ଦିଆଗଲା। ସେ ପର୍ଯ୍ୟନ୍ତ ପରିତ୍ରାଣର କାମ ହେଇପାରିଛି କି ଆଜ୍ଞା? ପ୍ରଭୁ ଯୀଶୁ ଆସିଛନ୍ତି କି? ରକ୍ଷା କାମ ହେଇଛି କି ନା? ତାପରେ।
ଏଥିରେ ରାଜା ନବୁଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ।
ସତରେ ମହାରାଜ, ତିନି ଜଣଙ୍କୁ କା ପକେଇଥିଲୁ ବା, ଚାରି ଜଣ ବ୍ୟକ୍ତି କୁଆଡୁ ଆସିଲା କି?
ଉତ୍ତର
ହାଲେଲୁୟା। ପଢି ପଢି ଯାଉଛି, ବଢିଆରେ ପଢ, 25 ପଢ।
ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ
ଅଗ୍ନି ମଧ୍ୟରେ ଗମନ କରିବାର ଚାରି କି ଲୋକ ଝିଅ? ମୁକ୍ତ। ହାଲେଲୁୟା। ଆଜ୍ଞା, ଅଗ୍ନିକୁଣ୍ଡରେ ଅଛନ୍ତି, କିପରି ଅବସ୍ଥାରେ ଅଛନ୍ତି? ମୁକ୍ତ, ଫ୍ରିଡମ। ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ ଆଉ ଗୋଟେ ଟିଚ୍ କରେ, ଆଉ ଗୋଟେ ବିଷୟ ଶିକ୍ଷା ଦିଏ। ଆପଣ ମାନଙ୍କର ଦୁଃଖ ଦୂର ଯଦି ହେଉନାହିଁ, God will grant his amazing grace to handle your situation. ଯାହା ପାଉଲଙ୍କ ଜୀବନରେ ଆମେ ମାନେ ଦେଖୁଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୋର କହିବାର point, God has a provision. ପ୍ରଭୁ ଆପଣ ମାନଙ୍କୁ ଛାଡି ଦେଇ ନାହାନ୍ତି, ଛାଡି ଦେବେ ନାହିଁ। ସେ ମାଇଣ୍ଡ ସେଟ୍ ଆପଣଙ୍କର ଦୂର ହେଉ। ପ୍ରଭୁ ଯଦି ଆପଣ ମାନଙ୍କୁ ଉଦ୍ଧାର କଲେ ନାହିଁ ଆପଣଙ୍କ ଦୁଃଖ ପରିସ୍ଥିତିରେ, ଇଟ ମିନ୍ସ ସେ ବଡ କାମ କରିବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କୁ ପରିତ୍ରାଣ କଲେ ନାହିଁ, ଦୁଃଖରୁ, ସମସ୍ୟାର ଅଭାବରୁ ଯଦି ସେ କିଛି ରିହାଇର କାମ କଲେ ନାହିଁ, ସେ ନିଜେ ଆସିପାରନ୍ତି। ହାଲେଲୁୟା। ଆପଣମାନେ ଗମନ କରିବେ ଅଗ୍ନି ଉପରେ, ମୁକ୍ତ ହେଇକି ଗମନ କରିବେ। All you have to do is confess your sin.
ଆପଣଙ୍କୁ ପବିତ୍ର ଜୀବନ ବିତେଇବାକୁ ପଡିବ। ବିଶ୍ୱାସରେ ଦୃଢ ହେଇକି ରହିବାକୁ ପଡିବ। ହାଲେଲୁୟା। ସମୟ ନାହିଁ ଗୀତ ବୋଲିବା ପାଇଁ। ୟେସ୍, ପଢିଦିଅ 26।
ସେତେବେଳେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଦାସ ଶଦ୍ରକ।
କଣ କହୁଛି ଏଠି? କଣ କହୁଛି ଏଠି? ସର୍ବୋପରିସ୍ଥ ପରମେଶ୍ୱର। ସେଠି କହିଥିଲା, କୋ ଦେବତା ଆସିବ ମୁଁ ଦେଖିକି ଆଣିବି, କୋଉ ଦେବତା ଆସିବ ମୁଁ ଦେଖିଦେବି। ଏଇଠି କଣ କହୁଛି? ବାଟ ନାହିଁ। ହଁ, ପଢିଦିଅ।
ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଦାସ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମେମାନେ ବାହାର ହୋଇ ଏଠାକୁ ଆସ। ତହିଁରେ ଶଦ୍ରକ, ମୈଶକ ଓ ଅବେଦନଗୋ ଅଗ୍ନି ମଧ୍ୟରୁ ବାହାର ହୋଇ ଆସିଲେ।
ତାପରେ?
ପୁଣି କ୍ଷିତିପାଳ, ରାଜପ୍ରତିନିଧି ଓ ଦେଶାଧ୍ୟକ୍ଷ ଓ ରାଜମନ୍ତ୍ରୀମାନେ ଏକତ୍ର ହୋଇ ସେହି ତିନି ଜଣଙ୍କୁ ଅନାଇ ଦେଖିଲେ ଯେ ଅଗ୍ନି ସେମାନଙ୍କର ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରି ନାହିଁ, କିଅବା ସେମାନଙ୍କ ମସ୍ତକର କେଶ ହିଁ କିଛି ଦଗ୍ଧ ହୋଇନାହିଁ, ଅଥବା ସେମାନଙ୍କର ପାୟଜାମା ବିକୃତ ହୋଇନାହିଁ, କିଅବା ସେମାନଙ୍କର ଶରୀରରେ ଅଗ୍ନିର ଗନ୍ଧ ନାହିଁ।
ହାଲେଲୁୟା। କ୍ଷିତିପାଳ, ରାଜପ୍ରତିନିଧି, ଦେଶାଧ୍ୟକ୍ଷ ସମସ୍ତେ ଆସୁଛନ୍ତି ଆଉ ଦେଖୁଛନ୍ତି ଏମାନଙ୍କୁ ଚେକ୍ କରି, ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରିନାହିଁ ସେ ଅଗ୍ନି, କିମ୍ବା ସେମାନଙ୍କ ମସ୍ତକରେ କେଶ ହିଁ, ମାଇ ଗୁଡନେସ୍, ଦଗ୍ଧ ହୋଇନାହିଁ। ଦଗ୍ଧ କଣ ହବ ଆଜ୍ଞା? ଆଗକୁ ବଢିଆ ସୁନ୍ଦର ଲେଖା ଅଛି, ସେମାନଙ୍କର ପାୟଜାମା ବିକୃତ ହୋଇନାହିଁ, ବସ୍ତ୍ର କପଡା ଯୋଉଟା ପିନ୍ଧୁଥିଲେ, କିମ୍ବା ସେମାନଙ୍କ ଶରୀରରେ ଅଗ୍ନିର ଗନ୍ଧ ବାସନା ବି। ହାଲେଲୁୟା। କି କଥା ଆଜ୍ଞା! ଓହ, ସେ ନିଜେ ଗ୍ରାସକାରୀ ଅଗ୍ନି ପା ନିଜେ ପଳେଇ ଆସିଛନ୍ତି। ହାଲେଲୁୟା। ଏମାନଙ୍କୁ ଦେଖାଯାଉଛି ଦୁନିଆର ଅଗ୍ନି, ସେଠି ଆକ୍ଚୁଆଲ ଅଗ୍ନି ପଳେଇ ଆସିଛନ୍ତି। ଆଉ କି ଗନ୍ଧ ହବ ଅଗ୍ନିର? ହାଲେଲୁୟା। ଅଗ୍ନି ମଧ୍ୟ ଦେଇ ତୁମେ ଗମନ କରିବ, ଅଗ୍ନି ତମକୁ ସ୍ପର୍ଶ କରିପାରିବ ନାହିଁ। ଆପଣମାନଙ୍କୁ ବିଶ୍ୱାସ ଜୀବନ ଷ୍ଟ୍ରଙ୍ଗ କରନ୍ତୁ, ଈଶ୍ୱରଙ୍କ ସହିତ ସମ୍ପର୍କରେ ଆସିଯାଆନ୍ତୁ, ଈଶ୍ୱରଙ୍କ ଖୋଜନ୍ତୁ, ଈଶ୍ୱରଙ୍କ ଠାରେ ଆଉଜି ପଡନ୍ତୁ। ଖ୍ରୀଷ୍ଟିଆନ ଲାଇଫ, ଖ୍ରୀଷ୍ଟିଆନ ଲାଇଫ, ଶୁଣନ୍ତୁ ଧ୍ୟାନରେ, ଆଉ ଥରେ କହୁଛି, ଖ୍ରୀଷ୍ଟିଆନ ଲାଇଫ କିଛି ନାହିଁ, ବଟ୍ ଈଶ୍ୱରଙ୍କ ଠାରେ ଆଉଜି ପଡି ତୁନି ପଡି ରହିବା ଜୀବନଟା। ବାପା, ମତେ କିଛି ଜଣା ନାହିଁ, ତମ ହସ୍ତରେ ସବୁ ସମର୍ପଣ କରିଦେଲି। ଏତିକି ଏତିକି ହଉଛି ଖ୍ରୀଷ୍ଟିଆନ ଲାଇଫ। ବେଶୀ ମାଇଣ୍ଡ ଖେଳିବା ପାଇଁ ଯାଅନି। କଣ୍ଟିନ୍ୟୁଅସଲି ଡିପେଣ୍ଡେଣ୍ଟ ଲାଇଫ ଗୋଟେ ଖ୍ରୀଷ୍ଟିଆନ ଲାଇଫ। ହାଲେଲୁୟା। ପଢ 28।
ନବୂଖଦନିତ୍ସର କହିଲା, ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱର ଧନ୍ୟ, ଯେହେତୁ
ଧନ୍ୟ।
ଯେହେତୁ ସେ ଆପଣା ଦୂତ ପଠାଇଲେ ଓ ତାହାଙ୍କର ଯେଉଁ ଦାସମାନେ ତାହାଙ୍କ ଠାରେ ବିଶ୍ୱାସ କଲେ ଓ ଆପଣା ମାନଙ୍କର ପରମେଶ୍ୱର ଭିନ୍ନ ଯେପରି ଅନ୍ୟ କୌଣସି ଦେବତାକୁ ସେବା କିମ୍ବା ପ୍ରଣାମ ନ କରିବେ, ଏଥିପାଇଁ ରାଜବାକ୍ୟ ଅନ୍ୟଥା କରି ଆପଣା ଆପଣା ଶରୀର ସମର୍ପଣ କଲେ, ସେ ସେମାନଙ୍କୁ ଉଦ୍ଧାର କଲେ। ଏଥିପାଇଁ ମୁଁ ଏହି ଆଜ୍ଞା କରୁଅଛି ଯେ ଯେଉଁ ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ ଓ ଭାଷାବାଦୀ ଲୋକ ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱରଙ୍କ ପ୍ରତିକୂଳରେ କୌଣସି ଭ୍ରାନ୍ତିର କଥା କହିବେ, ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ ଓ
ହାଲେଲୁୟା। ସେମାନେ ଖଣ୍ଡ ଖଣ୍ଡ କଟାଯିବେ, ସେମାନଙ୍କର ଗୃହ କ୍ଷତରାଶି ହେବ। କାରଣ ଏ ପ୍ରକାର ଉଦ୍ଧାର କରିବାକୁ, ପଏଣ୍ଟ ଟୁ ବି ନୋଟେଡ, ଏହି ପ୍ରକାର ଉଦ୍ଧାର କରିବାକୁ ସମର୍ଥ ଆଉ କୌଣସି ଦେବତା ନାହିଁ। କିଏ କହିଥିଲା ଏଇଟା? କୋ ଦେବତା ଆସି ରକ୍ଷା କରିବ ମୁଁ ଦେଖିବି ବୋଲିବା ଲୋକର ପାଟିରୁ ବାହାରୁଛି ଆଜ୍ଞା। ଏଠି ଦେଖନ୍ତୁ, 28 ପଦରେ ଲେଖାଗଲା, ସେମାନେ ବିଶ୍ୱାସ କଲେ। ମୁଁ ସେଥିପାଇଁ ଆରମ୍ଭରୁ କହୁଛି, ପରମେଶ୍ୱରଙ୍କର ପ୍ରାବଧାନ ଅଛି ଆପଣଙ୍କ ପାଇଁ ବି। ଆପଣଙ୍କ ଅବସ୍ଥା ଯାହା ହଉନା କାହିଁକି, ମାନେ ଏମାନଙ୍କ ଉପରେ ଆପଣଙ୍କର ଭାରି କଠିନ ପରିସ୍ଥିତି କି? ମତେ ତ ଲାଗୁନି ସେମିତି। ଯଦି ହେଇଛି, ମୁଁ କହିବା ପାଇଁ ଚାହେଁ, don't worry. ପ୍ରଭୁ ଅଗ୍ନିମୟ ପରମେଶ୍ୱର ନିଜେ ଆସିଯିବେ, ଆଶ୍ଚର୍ଯ୍ୟ କର୍ମ ଆପଣ ଚାଖିବେ। ବିଶ୍ୱାସ ଜୀବନକୁ ସୁଦୃଢ କରନ୍ତୁ। ପରମେଶ୍ୱରଙ୍କର ପ୍ରାବଧାନକୁ ଚାଖିବା ପାଇଁ ବିଶ୍ୱାସରେ ସୁଦୃଢ ହବା ବହୁତ ଆବଶ୍ୟକ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମମାନଙ୍କୁ ପରମେଶ୍ୱର ବହୁତ ପ୍ରେମ କରନ୍ତି। ଆମମାନେ ଯେ ଦୁଃଖରେ ରହିବା ସେ କେବେ ଚାହାନ୍ତି ନାହିଁ। ଆପଣ କେବେ ଚାହିଁବେ ଆପଣଙ୍କ ପୁଅ ଝିଅ ଦୁଃଖରେ ରୁହନ୍ତୁ, ଆପଣଙ୍କ ବନ୍ଧୁ ଦୁଃଖରେ ରୁହନ୍ତୁ, ଆପଣଙ୍କ ସ୍ତ୍ରୀ ଦୁଃଖରେ ରହୁ, ଆପଣଙ୍କ ସ୍ୱାମୀ ଦୁଃଖରେ ରହୁ? କେବେ ବି ଚାହିଁବେ? ଆରେ, ସେ ପରା ଆମକୁ ପ୍ରାଣ ଦେଇ କିଣିଛନ୍ତି। ଆମେ ବହୁମୂଲ୍ୟ ରକ୍ତରେ କ୍ରୀତ ଅଟୁ। ହାଲେଲୁୟା। ବା ପିତର କିପରି ଲେଖନ୍ତି ଜାଣନ୍ତି? ପଢିବା ପାଇଁ ସମୟ ନାହିଁ। ମାନେ ଆମେ ମାନେ କୌଣସି ପଢିଦିଅ ଝିଅ, ଟିକେ ପଢିଦିଅ ଫାର୍ଷ୍ଟ ପିଟର। ଆମେ କିପରି କ୍ରୀତ ହୋଇଅଛୁ ଟିକେ ଦେଖିବା। ପ୍ରଥମ ପିତର ଜଲ୍ଦି ବାହାର କର, ପ୍ରଥମ ଅଧ୍ୟାୟ 18-19।
ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃ ପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ଵାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ତୁମେମାନେ ରୂପା ଦ୍ଵାରା କ୍ରୟ କରାଯାଏ ନା କି ତୁମେମାନଙ୍କୁ ସୁନା ଦ୍ଵାରା କିଣାଯାଏ ନାହିଁ, ବରଂ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ଯେ ଆମମାନଙ୍କ ଖ୍ରୀଷ୍ଟ, ତାହାଙ୍କ ବହୁମୂଲ୍ୟ ରକ୍ତ ଦ୍ଵାରା। ଆଜ୍ଞା, ବହୁମୂଲ୍ୟ ଜିନିଷ ପ୍ରାଇସ୍ ଯଦି ଜଣକୁ ଦେବାକୁ ପଡୁଛି ଗୋଟେ ଜିନିଷ କିଣିବା ପାଇଁ, ତେବେ ସେ ଜିନିଷ ବହୁମୂଲ୍ୟ ହେଇଥିବ କି ନାହିଁ? ଆପଣ ଯେଉଁ ଜିନିଷ ପାଇବେ କହିଲେ ଟିକେ ଦେଖିବା। ଆପଣଙ୍କୁ ଗୋଟେ ଜିନିଷ କିଣିବା ପାଇଁ ବହୁମୂଲ୍ୟ ଦ୍ରବ୍ୟ ଦେବାକୁ ପଡୁଛି, ତ ଯେଉଁ ଜିନିଷ ଆପଣ କିଣୁଛନ୍ତି ତାହା ବହୁମୂଲ୍ୟ ହେଇଥିବ ନା ହେଇନଥିବ?
ଆଜ୍ଞା, ବହୁମୂଲ୍ୟ ହୋଇଥିବ।
ନିଶ୍ଚୟ ବହୁମୂଲ୍ୟ ହେଇଥିବ। ଆପଣ ମାନେ ଜଗତ ଦୃଷ୍ଟିରେ ବହୁମୂଲ୍ୟ ହେଇନଥିବେ। ଆଉ ଇନଫ୍ୟାକ୍ଟ ବହୁତ ଦୁଃଖର କଥା, ଆପଣ ମାନେ ହୁଏତ ଆପଣଙ୍କ ପରିବାର ଦୃଷ୍ଟିରେ ବହୁମୂଲ୍ୟ ହେଇନଥିବେ, ଆପଣଙ୍କର ପାଳକଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେଇନଥିବେ, ଆପଣଙ୍କର କ୍ଲାସମେଟଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେଇନଥିବେ। ଆପଣଙ୍କୁ ଯିଏ ସୃଷ୍ଟି କରିଛି, ଆପଣ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ତାଠୁ ବଡ ସାର୍ଟିଫିକେଟ କଣ ଅଟେ? Hallelujah. You are wonderfully made by God. ଆପଣ ଆଶ୍ଚର୍ଯ୍ୟ ରୂପେ ନିର୍ମିତ ଅଟନ୍ତି। ମତେ ଟିକେ ଦେଖେଇଦବ ପରା, ଆପଣଙ୍କ ପରେ ଆଉ ଗୋଟେ କପି ପେଷ୍ଟ, ଆଉ ଗୋଟେ ମାଲକି ଅଛନ୍ତି, ଆଉ ଗୋଟେ କାଉଣ୍ଟରଫିଟ, ଆଉ ଗୋଟେ ନକଲି ଦୁନିଆରେ। ଆପଣ କି ପ୍ରକାର ଅଟନ୍ତି ଜାଣନ୍ତୁ ଆଜ୍ଞା। ଅଳ୍ପ ଟିକେ କଣ ହେଲା ବୋଲେ ଆପଣ ଭାଙ୍ଗି ପଡିବେ କି? କାନ୍ଦୁଥିବେ କି? ଦୁଃଖରେ ଥିବେ କି? ନାଇଁ, ଆପଣ ପରମେଶ୍ୱରଙ୍କୁ ଜାଣନ୍ତୁ। ପରମେଶ୍ୱରଙ୍କ ପ୍ରାବଧାନ ଅଛି। ଆମେ ଏଇଟା ଆଦି ପୁସ୍ତକରେ ଦେଖିଲୁ, ଏଇଟା ଲାଜାରଙ୍କ ଘଟଣା ଦେଖିଲୁ, ଏଇଟା ଯକ୍ଷଙ୍କ ଘଟଣା ଦେଖିଲୁ, ଏଇଟା ଶଦ୍ରକ, ମୈଶକ, ଅବେଦନଗୋର ଘଟଣାରେ ମଧ୍ୟ ଦେଖିଲୁ। ଆଉ ବାଇବଲ ସାରା ଏଇଟା ହିଁ ଅଛି। ଶୈତାନକୁ ସେ ଆମମାନଙ୍କ ପଦ ତଳେ ଦଳିତ ହେବା ପାଇଁ ଦେଇଅଛନ୍ତି। ହାଲେଲୁୟା। ପିତରଙ୍କୁ ପ୍ରଭୁ ଏଲାଉ କଲେ ଫଲ ହେବା ପାଇଁ, ଯେପରି ସେ ମହାସମ୍ରାଟ ହେଇପାରିବେ, ଆପୋଷ୍ଟଲ ନା ମଣ୍ଡଳୀର କଣ କହନ୍ତି ତାକୁ, ସ୍ତମ୍ଭ ହେଇପାରିବେ। ପ୍ରଭୁ ଏଲାଉ କରନ୍ତି ଫେଲିୟର ଅନେକ ସମୟରେ। Don't discourage. ପ୍ରଭୁ ଏଲାଉ କରନ୍ତି ଆମମାନଙ୍କ ଅଭାବ ନା। ପାଉଲକୁ ପ୍ରଭୁ ଏଲାଉ କଲେ, କଣ୍ଟକମୟ ସ୍ଥିତି ଦେଇକି ନେଲେ। ଆପଣଙ୍କୁ ଲାଗୁଛି ଆଜ୍ଞା, ପାଉଲଙ୍କ ପରି ଲୋକ ଜାହାଜରେ ବସିଛନ୍ତି ଆଉ ଜାହାଜ ଭାଙ୍ଗି ଯାଉଛି? ବଡ ଅବିଶ୍ୱସନୀୟ କଥା। ପାଉଲ ଯାଉଛନ୍ତି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସମୁଦ୍ରରେ ଜାହାଜ ମାଧ୍ୟମରେ। ଯେଉଁ ଜାହାଜରେ ପାଉଲ ଅଛନ୍ତି, ସେଇ ଜାହାଜ ପୁଣି ଭାଙ୍ଗୁଛି। କି କଥା ଏଇଟା? ହାଲେଲୁୟା। ପାଉଲଙ୍କ ପାଟିରୁ ଆମେ ଗୋଟିଏ ବି କମ୍ପ୍ଲେନ କେବେ ଶୁଣି ପାରୁଛୁ? ବାଇବଲରେ ଦେଖିବାକୁ ପାଉଛୁ କି ପ୍ରଭୁ ମତେ ସାହାଯ୍ୟ କଲେ ନାହିଁ, ପ୍ରଭୁ ଭଲ ନୁହନ୍ତି, ପ୍ରଭୁ ମତେ ପାଶୋରି ଗଲେ? ନାହିଁ ଆଜ୍ଞା, ନାହିଁ। ପ୍ରଭୁ କାହାରିକୁ ପାଶୋରନ୍ତି ନାହିଁ। ଆରେ, ଆପଣ ପାଶୋରୁ ନାହାନ୍ତି ହେ, ପ୍ରଭୁ କେମିତି ପାଶୋରି ଯିବେ ଆପଣଙ୍କୁ? ଆପଣ ନିଜ ପୁଅ ଝିଅକୁ ପାଶୋରିବେ କେବେ? ଭୁଲରେ ବି ହୁଏତ ପାଶୋରି ଯାଇପାରେ। ବାଇବଲ କହୁଛି ସେଟା, ମାତା ପାଶୋରି ଯାଇପାରେ ବୋଲି ଲେଖା ଅଛି ଯିଶାଇୟରେ, କିନ୍ତୁ ଆମେ ତୁମକୁ କେବେ ପାଶୋରିବା ନାହିଁ। ଆଜ୍ଞା, ହାତରେ ଖୋଦିତ ଟାଟୁ କରି ଲେଖିଛନ୍ତି ଆପଣଙ୍କ ନାଁ ପରମେଶ୍ୱର। କଣ ଭାବୁଛନ୍ତି ଆପଣ ତାଙ୍କୁ? ହାଲେଲୁୟା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ଆଶ୍ଚର୍ଯ୍ୟ ତୁମେ ଅଟ, ତୁମ ଶକ୍ତି ଆଶ୍ଚର୍ଯ୍ୟ ଅଟେ।
ତୁମ କ୍ରିଏସନ ଆଶ୍ଚର୍ଯ୍ୟ ଅଟେ ଏବଂ ଆମ୍ଭେମାନେ ତୁମ ସୃଷ୍ଟ ପ୍ରାଣୀ ମଧ୍ୟ ଆଶ୍ଚର୍ଯ୍ୟ ଅଟୁ। ଆଉ ଆଜି ତୁମେ ବାକ୍ୟ ଦେଲ, ଆଶ୍ଚର୍ଯ୍ୟର ବାକ୍ୟ, ଶକ୍ତିଯୁକ୍ତ ବାକ୍ୟ। ପିତା, ତୁମେ ପ୍ରାବଧାନ କରିଥାଅ ତୁମ ଲୋକମାନଙ୍କ ପାଇଁ, ଆଉ ଏ ବାକ୍ୟ ଏମାନଙ୍କୁ ବୁଝିବା ପାଇଁ ଦିଅ। କୌଣସି ଦୁଃଖ, କୌଣସି ବେଦନା, କୌଣସି କଷ୍ଟ, କୌଣସି ଏକାକୀପଣ ଏମାନଙ୍କୁ ଆଜି ବିଚଳିତ ନ କରୁ। ଆଗାମୀ ଦିନମାନଙ୍କରେ ତୁମଠାରେ ବିଶ୍ୱାସ କରିବା ପାଇଁ, ତୁମଠାରେ ଆଉଜି ପଡି ରହିବା ପାଇଁ, ପ୍ରଭୁ, ଅଗ୍ନି ମଧ୍ୟ ଦେଇ ଗଲେ ହେଁ ତୁମେ ଯେ ସହବର୍ତ୍ତୀ ରହିବ, ଏହା ବୁଝିବା ପାଇଁ। Only because you are our creator. ପ୍ରଭୁ, ତୁମେ କେବେ ଛାଡି ନାହଁ, ଆମେ ତୁମକୁ ଛାଡି ଦେଇଛୁ, ଏହା ଆମକୁ ଜାଣିବା ପାଇଁ ସାହାଯ୍ୟ କର। ହେ ମଙ୍ଗଳମୟ ପିତା, ତୁମ ଲୋକମାନଙ୍କ ଜୀବନରେ ଯଦି କୌଣସି ଲୋକମାନେ, ବ୍ୟକ୍ତି ବିଶେଷ ଦୁଃଖରେ, କଷ୍ଟରେ, ଅଭାବରେ, ସମସ୍ୟାରେ ଭାଙ୍ଗି ପଡି ଅଛନ୍ତି, ପ୍ରଭୁ, ଏମାନଙ୍କ ଜୀବନକୁ ତୁମେ ଗଢ, ତୁମେ ସଜାଡ଼, ତୁମେ ବନାଅ, ଦୁଃଖ ଦୂର। ହାଲେଲୁୟା। ଏମାନଙ୍କୁ ଜାଣିବା ପାଇଁ ଦିଅ ତୁମ ଶକ୍ତି କି ପ୍ରକାର ଅବିଶ୍ୱସନୀୟ ଅଟେ, କି ପ୍ରକାର ପ୍ରଭୁ ଚମତ୍କୃତ ଶକ୍ତି ଅଟେ, କି ପ୍ରକାର ଅଲୌକିକ ଶକ୍ତି ଅଟେ, ଆଉ ଅନୁଭବ କରିବା ପାଇଁ ସାହାଯ୍ୟ କର। ହାଲେଲୁୟା। ତୁମେ କଥା କହିଲ, ତୁମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କର ତୁମେ ଯତ୍ନ ନିଅ, ପ୍ରତ୍ୟେକଙ୍କୁ ଚାଖିବାକୁ ଦିଅ ତୁମେ କି ପ୍ରକାର ମହାପରମେଶ୍ୱର ଅଟ, ଭୟଙ୍କର ସର୍ବଶକ୍ତିମାନ ଅଟ। ଦୟା କର। ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।